ଚଢ଼ା_ଦରରେ_ଆଳୁ_ବିକିଲେ ଅସାଧୁ ବେପାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଆଳୁ ବ୍ୟାପକ ପରିମାଣରେ ବେଆଇନ ଭାବରେ ମହଜୁଦ ରଖିଛନ୍ତି ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ବିଭାଗ ପକ୍ଷରୁ 1900 ଦୋକାନ ଓଡ଼ିଶାରେ ଖୋଲାଯାଇଛି, ଯେଉଁଠି ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଳୁ ସଙ୍କଟର ସମାଧାନ ଲାଗି କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ। ଉଭୟ ରାଜ୍ୟର ଖାଉଟି ଓ ବ୍ୟବସାୟୀ କ୍ଷତି ସହୁଛନ୍ତି। କେବଳ ମୌଖିକ ଭାବରେ କଥାବାର୍ତ୍ତା ଚାଲିଥିବା ବେଳେ କୌଣସି ଲିଖିତ ବ୍ୟବସ୍ଥା ହେଉନଥିବା କହିଛନ୍ତି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଗତ ରବିବାରଠାରୁ ଲୋଡ୍ ହୋଇଥିବା କିଛି ଆଳୁ ଟ୍ରକ୍ ଆଜି ଆସି ପହଞ୍ଚିଛି। ଆଜି ପଶ୍ଚିମବଙ୍ଗ ସଚିବାଳୟରେ ବ୍ୟବସାୟୀ ସଂଘ ସହ ଆଳୁ ସମ୍ପର୍କରେ ତୃତୀୟ ବୈଠକ ବସିଥିବା ସୁଧାକର କହିଛନ୍ତି।
ଆମେ ତ ଆଉ ୱେଷ୍ଟବେଙ୍ଗଲ ଉପରେ ନିର୍ଭରଶୀଳ ହେଇକରି ଉପାସ ରହିବୁ ନାହିଁ। ଆମେ ପଞ୍ଜାବରୁ ବି ଆଣିବୁ, ଉତ୍ତରପ୍ରଦେଶରୁ ଆଣିବୁ, ଯୋଉଟା ଆବଶ୍ୟକ ଆମର ପୂରଣ ହେଇପାରିବ ସେ ଜିଲ୍ଲା ରାଜ୍ୟମାନଙ୍କରୁ ଆମେ ଆଣିବୁ।
ଟ୍ରେନରେ।
ଦୁଇଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ। ଡିସିସନ ନେଇ ନିଆଯାଇଛି, ପର୍ଯ୍ୟାପ୍ତ ଆଳୁ ପହଞ୍ଚିବ ଆସିକିରି 2, 4, 5 ଦିନ ଭିତରେ ପହଞ୍ଚିବ।
କେବେ ସାର୍ ପହଞ୍ଚିବ? ସାର୍, ଆଉ ଗୋଟେ
ଆଜି ତ କାଲି ଡିସିସନ ନିଆଯାଇଛି, ଆଜି ଆସିଛି।
ସାର୍, ଆଜି ଚଢଉ ହେଇଛି କିଛି ଜାଗାରେ ଭୁବନେଶ୍ୱରରେ।
ଚଢ଼ଉ ହେଇଛି। ଯେଉଁମାନେ ହୋର୍ଡିଂ କରି ରଖିଛନ୍ତି, ଯେଉଁମାନେ ମାନେ ମହଜୁଦକାରୀ, ସେମାନଙ୍କୁ ଉପରେ ଆକ୍ସନ ନିଆଯିବ। ଇଆଡ଼େ ଆର୍ଟିଫିସିଆଲ ସର୍ଟେଜ ଦେଖେଇବ, ଇଆଡ଼େ ରେଟ୍ ବଢ଼େଇବ, ସେଟା ଚଳିବ ନାହିଁ। ତେଣୁ ସେଟା ଆକ୍ସନ ନିଆଯାଇଛି।
ସାର୍, ଆପଣ ବିକାଯାଉଛି।
କୋଉଠି କୋଉଠି ମୁଁ ମାନୁଛି ଅଧିକା ରେଟ୍ ଅଛି, କିନ୍ତୁ ଆଭରେଜ ରେଟ୍ ଅଲ୍ ଓଡ଼ିଶାରେ ପ୍ରାୟ 30-25 ଏଇ ଟାଇପ୍ର ଅଛି। କାରଣ ଆମର 1900ଟା ମାନେ ଦୋକାନ ଖୋଲା ହେଇଛି, ଏଇ ଯୋଉ ଆଳୁ ମିଳୁଛି 30 ଟଙ୍କାରେ।
ଆପଣ 4-5 କିନ୍ତୁ ସାର୍, ଆପଣ କହିଥିଲେ 5 ଟଙ୍କାରୁ 6 ଟଙ୍କା ଭିତରେ ରଖିବେ ଲାଭ ଆଉ ବିକିବେ, କିନ୍ତୁ ବେପାରୀ ମାନୁନାହାନ୍ତି।
ନା, ବେପାର ଯିଏ ନ ମାନିବ ତା ଉପରେ ଆକ୍ସନ ନିଆଯିବ।
ଏ ଯୋଉ ରାସ୍ତା ଗାଡ଼ି ସବୁ ଆସୁଛି ଏବେ, ଏ ଗାଡ଼ି ଯୋଉ ରାସ୍ତାରେ ଯୋଉ ଗାଡ଼ି ସବୁ ଥିଲା ସେଗୁଡ଼ା ଗୋଟେ ଗୋଟେ ଆସୁଛି। ଆଉ ଏଇଟା ରାସ୍ତାରେ ଯୋଉ ଗାଡ଼ି ଅଛି ସରିଗଲେ ଆଉ ଆସିପାରିବନି, କାରଣ ଲୋଡ୍ ତ ଏଇନେ ଆସିବ କେମିତି? ଯୋଉଠି ଗୋଟିଏ ଦିନରେ ୱେଷ୍ଟବେଙ୍ଗଲରୁ ଗାଡ଼ି ଏଠିକି ଆସୁଥିଲା, ସେଇଟା ଏବେ 3 ଦିନରୁ 4 ଦିନ ଲାଗୁଛି। ଏହାଦ୍ୱାରା ଦୁଇଟି କଥା ହେଉଛି, ଗୋଟେ ତ ପରିବହନ ଖର୍ଚ୍ଚ ଅଧିକା ପଡ଼ୁଛି, ଦ୍ୱିତୀୟ ହେଉଛି ଆଳୁରେ ମଧ୍ୟ ଦାଗି ହେଇଯାଉଛି। ତେଣୁ ଏ ପରିସ୍ଥିତିରୁ ଆମେ ଉଭୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଉଭୟ ରାଜ୍ୟ ଗୋଟେ ସକାରାତ୍ମକ ପଦକ୍ଷେପ ନେବା ଦରକାର ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାର ନିଜ ଆଡ଼ୁ ମଧ୍ୟ ଆ ଦେହରେ ହସ୍ତକ୍ଷେପ କରିବା ଦରକାର।